ଛାଡ଼।
କାଲି ତ ବଡ ଦିଦି ଗୋଟେ କଥା ମୋର ଧରିଲେ ଯେ ତାଙ୍କର କଣ ମନେ ପଡୁଛି, ମୋର ତ ଗୋଟେ ଗୋଟେ କଥା ମନେ ପଡୁଛି।
ଆଉ ମନେ ପଡ଼ିବନି କଣ? ଏଠିକି ଆଇଛ ତମ କୁଆଡ଼କୁ?
କହିଲେ ସୁନୟନା କରିଲେ ମାନ ବାସର ରାତିରେ।
ହୁଁ। ବାସର ରାତି।
ଗହଳି କରନି। ବାସର ଗୃହରେ ଜଣେ ନାରୀ ପୁରୁଷ ପାଖରେ ପ୍ରଥମ ମିଳନରେ ନାରୀ କୁଆଡେ ମାନ କରେ, ଆଉ ବାକି ତକ ଦିନ ଅଭିମାନ।
ହଁ। କଣ?
ହଁ, ପ୍ରଥମ ମିଳନ ରାତିରେ ନାରୀ ପରା କୁଆଡେ ମାନ କରେ, ଆଉ ବାକି ତ କାହିଁକି ମାନ କରିବ ମତେ ଟିକେ କହିଲୁ?
ମାନ କରିବ? କଣ ପାଇଁ? ଲଜ୍ଜା ଲାଗେ ତ ତାକୁ ଟିକେ ତ।
ମୁଁ ପରା ତତେ ପ୍ରଥମ ରାତି ଦିନ ବୁଝଉଥିଲି ବାସର ଗୃହ କଥାରେ।
ଯୋଉ ହୋମଟା ହୁଏ।
ଆଁ?
ହଁ।
ଲଜ୍ଜା ହୋମଟା ଯୋଉ ହୁଏ ପ୍ରଥମତଃ ଲଜ୍ଜା ହୋମଟା କେତେବେଳେ ମଉସା ହୁଏ?
ଦିନରେ। ଦିପହରେ ହୁଏ।
ଦିନ ଆଁ?
ଦିପହରେ।
ଦିନ ବେଳେ ହୁଏ।
ଆଜ୍ଞା।
ଦିନ ବେଳେ ଯଦି ହୁଏ, ଲଜ୍ଜା ହୋମଟା କାହିଁକି ହୁଏ କି?
ସେଟା କଣ ପାଇଁ? ସେଟା ମୁହଁରୁ ପାଣି।
ନାରୀ କାହିଁକି ବାସର ରାତିରେ ମାନ କରିବ?
ସେଇ ଯୋଉ ହୋମଟା ହୁଏ, ମୁଁ ନନାକୁ ପଚାରିଥିଲି, କହିଲି ନନା, ଯୋଉ ହୋମଟା କରୁଛ କାହିଁକି କରୁଛ?
ହଁ, କଣ କହିଲେ କହିବୁ?
ସେ କହିଲେ ପୁଅ, ଏଇଟା ମୁହଁରୁ ପାଣି ଛାଡ଼ିବା ପାଇଁ ହଉଛି।
ହେ, କହିଲା ମୁହଁରୁ ପାଣି ଛାଡିବା ପାଇଁ ହୋମଟା ହଉଛି।
ଲଜ୍ଜା।
କଥା ପୁଅ ପାଠ ସେଠି ନୁହଁ।
ଲଜ୍ଜା ହୋମ ବା।
ଲଜ୍ଜା ହୋମ ମଉସା କାହିଁକି ହୁଏ?
ଲଜ୍ଜା ଯିବ ବୋଲି।
କଣ ଲଜ୍ଜା ଯିବ?
ମାନେ ମୁହଁରେ ଯୋଉଗୁରା ସବୁ ତମର ଥବ, ସେରା ସବୁ ସେଇ ହୋମରେ ପଡିବ।
କଣ ମୁହଁରେ ଅଛି କି?
ପାଣି।
ଚୁପ୍, କଥା ସେଠି ନୁହଁ।
ଆଉ
ନାରୀମାନେ ଯେତେବେଳେ ବାସର ଗୃହକୁ ଯିବା ପୂର୍ବରୁ ଲଜ୍ଜା ହୋମଟା ହୁଏ, ପୁଅରେ, ଯୋଉ ବ୍ରାହ୍ମଣ ନନା ଆସିକି ହୋମଟା କରିବେ, ନାରୀର ଯେତେ ଭୁଲ କରିଥିବ ତା ଜୀବନ କାଳ ଭିତରେ ବିବାହ କରିବା ପୂର୍ବରୁ, ତାକୁ କାହିଁ ବୁଝଉଛୁ?
ହୁଏ। ଆଜ୍ଞା। କଣ ପାଇଁ କରନ୍ତି? ବୁଝୁ। ଆଗକୁ ଭବିଷ୍ୟତ କାମରେ ପଡିବ।
ଗହଳି କରନି। ଛୋଟ ଛୁଆଟା ସବୁବେଳେ ତାରି ପଛରେ କାହିଁ ଲାଗିଛୁ?
ଆସି କଣ ପାଲା କଣ ଶିଖିବନି? ଆଉ କଣ ପାଲା?
ହା, ତା ଶିଖିଲା ବେଳେ ସମୟ ଅଛି, କାହିଁ ପାଟି କରୁଛୁ?
ପାଲା କଣ ଯାଇଛି ଆଉ?
ହଉ, କଣ ଏଇନା ସମୟ ହେଇନି ତୋର।
ପୁଅ କାହିଁ ତାକୁ ଏମିତି କେତେ ବୟସ ହେଇଗଲା, ସବୁବେଳେ ତାରି କଥା ତୁ କହୁଛୁ?
ତାକୁ ମାତ୍ର 22 ବର୍ଷ ହେଇଛି ଆଉ।
ତାକୁ 19 ବର୍ଷ ଚାଲିଛି, ତୁ ଆହୁରି 2-3 ବର୍ଷ ବଢେଇକି କହୁଛୁ। ବସ ବସ।
ରେଟ୍ ବଢେଇ ଦଉଛି ନା ଆଉ।
ତେଣୁ ଧନରେ, ପ୍ରଥମତଃ ଗୋଟେ ନାରୀ ତା ଜୀବନ କାଳ ଭିତରେ ମଉସା ଯେତିକି ଭୁଲ କରିଥିବ, ଭୁଲ ମାନେ କଣ ବୁଝୁଛୁ?
ହଁ। ଆଜ୍ଞା। ଭିତରେ ଭୁଲ। ଭୁଲ ଆଉ ହଁ।
ହଁ, ଯାହା ବୁଝିଛୁ ବୁଝୁ। ଯାହା ଭୁଲ କରିଥିବ ପ୍ରଥମ ପୁରୁଷ ସହିତ ମିଳନ ହବା ପୂର୍ବରୁ ସେଇ ହୋମରେ ତାର ଭୁଲକୁ ସେଦିନ ବ୍ରାହ୍ମଣ ଆଜ୍ଞାଙ୍କ ମନ୍ତ୍ରପୁତ ଦ୍ଵାରା ସେହି ଅଗ୍ନିରେ ତାର ସମସ୍ତ ଭୁଲକୁ ଜଳାଞ୍ଜଳି ଦିଆଯାଏ।
ହଁ। ସବୁ ଭୁଲ ଗଲା। ହଁ। ଆଜ୍ଞା। ହଁ। ସବୁ ଯାକ ଭୁଲ ସେ ନିଆଁରେ ତାର ପୋଡିଗଲା।
ପୋଡ଼ିଗଲା।
ପରବର୍ତ୍ତୀ
ଆଉ ବଡ ନାନୀ କହିଲେ, ଗୋଟେ ଉଦାହରଣ ଦେଲେ, ମୁଁ ଟିକେ ଶୁଣିଛି, ପୁଣି ପଳେଇଲି ପେଣ୍ଟିଂ ହବାକୁ।
ଟିକେ କାହିଁ ଶୁଣୁଥିଲ?
ଗଳି କନି।
ହଁ।
କହିଲେ କଣ ଶବ୍ଦ ମତେ ତ ଆସିନି, ଠିକ ଅଛି ମୁଁ ମାନୁଛି।
ହଁ।
କହିଲେ କେତେ ଗୁଡ଼ିଏ ଲୋକ
ହଁ।
ଗୋଟେ ଟ୍ରକ ଚଢିଗଲା, କଣ ଉଦାହରଣଟା ମୁଁ ଠିକରେ ଶୁଣିପାରିନି। ଲୋକମାନେ ଆମେ ଗାଁ ଗହଳିରେ କହିବା କଣ ନା ଲୋକମାନେ ଆତ୍ମବିସର୍ଜନ କଲେ। କଣ କହିଲେ? ବିସର୍ଜନ କଲେ ନା କଣ କହିଲେ?
ବିସର୍ଜନ, ଆତ୍ମବିସର୍ଜନ।
ହଁ, ବିସର୍ଜନ କୋଉଟା, ପ୍ରାଣତ୍ୟାଗ କୋଉଟା?
ହଁ।
ମରିକି ସାଙ୍ଗେ ସାଙ୍ଗେ ଡେଥ ହବାଟାକୁ କଣ କହନ୍ତି? ହଁ,
ହଁ, ଓ ଶୋଇପଡ଼ିଲେଣି ସେ, ଆଉ କଣ ଶୁଣିବେ ସେ?
ଗହଳି କନି। ତେଣୁ ଧନରେ ସେଦିନ ଗୋଟେ ନାରୀର ପ୍ରତ୍ୟେକ ଦୋଷ ଅଗ୍ନିରେ ଜଳାଞ୍ଜଳି ମଉସା ଦିଆଯାଏ।
ହଁ। ସବୁ ସେଇଠି ଗଲା। ଆଉ ତମେ କଣ ସୁଧାଇ ପୁରୁଷର ସେଇଟା ଧରା ହବନି, ପୁରୁଷଙ୍କ ଭୁଲ ଧରନି।
ଆଉ ଯୋଉ ପୁରୁଷ ଯାହା ଭୁଲ କରିଥିବ,
ନା, ସିଏ।
ଗୋଟେ ପୁରୁଷ ତା ଜୀବନ କାଳ ଭିତରେ ଯାହା ଭୁଲ ମଉସା କରିଥିବ ସେହି ଲଜ୍ଜା ହୋମରେ ସମସ୍ତ ଭୁଲକୁ ଜଳାଞ୍ଜଳି ଦିଆଯାଏ, ତାକୁ କୁହାଯାଏ ଲଜ୍ଜା ହୋମ।
ଆଜ୍ଞା। ହଁ। ବେଶ। ଯାଏ।
ହଁ,
ଆଉ ତମର
ତାହେଲେ ଗୋଟେ ନାରୀ ପ୍ରଥମ ବାସର ଗୃହରେ
ତୋର ପୂଜା କେମିତି
ଆଜ୍ଞା।
ପୁରୁଷ ସହିତ ନାରୀର ପ୍ରଥମ ଦିନ ମିଳନରେ ମାନଟା କରିବ, କାହିଁକି କରିବ ମତେ ଟିକେ ବୁଝେଇଲୁ?
ଆଜ୍ଞା।
କାହିଁକି ମାନ କରିବ ନାରୀ, କାହିଁକି ମାନ କରିବ ମୁଁ ପଚାରୁଛି
ଆମର ତ ମାନ ହେଇନଥିଲା, ଆମେ କଣ କହୁ?
କାହିଁକି?
ଆମର ତ ଉଠେଇକି ନେଇଗଲୁ, 6 ମାସ ବୁଲିଲୁ ବାହାର ଗାଁରେ,
ହଇରେ
ମା ଲୋକ।
ଘରକୁ ଆଇଲୁ।
6 ମାସ ତୁ କାହାକୁ ଉଠେଇକି ନେଲୁ?
ମେଢକୁ ମୋ ସ୍ତ୍ରୀକି ମୁଁ ଉଠେଇକି ନେଲି। 6 ମାସେ ପୁରୀରେ, 2 ମାସେ ସୁରାଟରେ, 6 ମାସରେ ଟଙ୍କା ପଇସା ହେଲା।
ଆଉ ତୁ ସେ ବିଷୟରେ କଣ ଜାଣିବୁ, ତୋତେ କିଛି ଜଣା ନଥିବ।
ମୋର ସୁଧାଇ ମାନ ଅର୍ଥ କଣ?
ହଁ,
ପୁଅରେ, ସ୍ୱାମୀ ପାଖରେ ସ୍ତ୍ରୀ ଅଭିମାନ କରେ ଠିକ ଅଛି, କିନ୍ତୁ ବାସର ଗୃହରେ ନାରୀ କାହିଁକି ମାନ କରିବ ମୁଁ ପଚାରୁଛି।
କାହିଁକି ମାନ କରେ ସ୍ତ୍ରୀ? ହଁ। କାହିଁକି ମାନ କରିବ ନା, ଯୋଉ ଜିନିଷ ଗୁରା ସେ ଆଣିଥିବ, ପୋଡ ଆଉ ରସଗୋଲା,
ଗହଳି କରନି ଜମା, ଜମା ଗହଳି କରନି।
ମାନଟା ନ କଲେ ସେ ତାକୁ ଦେବେନି ଖାଇବାକୁ।
ଚିହ୍ନା ଚିହ୍ନି ହବ ମାନ କରିବ।
ହବନି।
କହିବାର ତାତ୍ପର୍ଯ୍ୟ ଏଇଆ କି ବାସର ଗୃହରେ ସେଦିନ ମୁଁ କହିଥିଲି ମର୍ଯ୍ୟାଦାମୟ
ନଡ଼ିଆ।
ହଁ।
ପୁରୁଷୋତ୍ତମ ରାମ ଭଗବାନ କରିଥିଲେ ବାସର ରାତି।
ହଁ। ଓଷାରେ ଆଉ ତା ଯୋଉ ଓଷାରେ ଯୋଉ ନଡ଼ିଆଟା ପୋଡ଼ା ହୁଏ କାହିଁକି?
ତୁ କହୁନୁ,
ଏଇଟା ପୋଡା ନଡ଼ିଆ ରାତିକି ରହନି ଗୋଟେ ଖାଇବାକୁ।
ଆଚ୍ଛା, ଦୀପଟା କାହିଁକି ଜଳେ କହିଲୁ?
ପୋଡା ଦୀପଟା କହିଥିଲି, ଦୀପଟା କାଳେ ଲାଇନ ଏମର୍ଜେନ୍ସି କଟିଯିବ, ଅଟୋମେଟିକ ସେ ଚଳିବ।
ସବୁ କଥା ଯଦି କହିଲୁନୁ କହ। କହୁନୁ।
ଆଉ ଧର ପୁଅର କଣ ବିଡ଼ି ଟାଣିବାରେ ଥବ, ସେ ତ ଡିଆସିଲି ପାଇବନି।
ହରେ ନୀଲଠିଆ କୁଳାଙ୍ଗାର, ତୋ ବୁଦ୍ଧି ଯେତିକି ତୁ ସେଇ ଯାକେ ଯିବୁ।
ମୋ ବାପା ତ ମତେ କହୁଥିଲେ, କହିଲେ ଦୀପଟା ବିଡ଼ି ଲଗେଇବା ପାଇଁ ମୁଁ ନେଇଥିଲି।
ତୁ ଯୋଉ କଥା କହୁଛୁ ଜଳାଜଳି କଥା, ଏଠି ଯୋଉ ଭାଇନା ବସିଥିଲେ ତାଙ୍କ ନାଁଟା କଣ କହିଲୁ ତୋ ଆସନରେ?
ହଁ ବାବାଜୀ ନନା
ବାବାଜୀ ଭାଇନା, ତାଙ୍କ ନାଁ ମୁଁ ଧରିବାକୁ ଚାହୁଁନି।
ନାଇଁ
ସେ କହିଲେ ତମ ସାନ ଭଉଣୀ ତାଳ ଫୋଟକା କାଖେରେ ଜାକିଦେଲେ ଫୁଟିଯିବେ, ଜୀବନଟା କେତେବେଳେ ତାଳ ଫୋଟକାରେ ପଳେଇବ ହେଟା ବୁଝିପାରୁନାହାନ୍ତି।
ତାଳ ଫଟକା ତାଙ୍କର ବଡ ବମ୍ ଯେ କିନ୍ତୁ ଫୁଟୁନି, ତାଙ୍କର ପାଣି ପଶି ଯାଇଛି ତାଙ୍କ ବମ୍ରେ।
ଗଳି କନି, ଚୁପ୍, ଗଳି କନି। ତେଣୁ ଧନରେ କହିବାର ଉଦ୍ଦେଶ୍ୟ ବାସର ଗୃହରେ ପୁନର୍ବାର ପାଠକୁ ଦୋହରଉଛି।
କଣ ପାଇଁ? ହଁ
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ କରିଥିଲେ ବାସର ରାତି। ସେଦିନ ଗୋଟେ ନାରୀ ଆଗ କଥା କହେ ନା ଗୋଟେ ପୁରୁଷ ଆଗ କଥା କହେ?
ସୁଧାଇ ଦେଖ, ଆମର ବାସର ଗୃହ ଉପରେ କେତେ ରିସର୍ଚ୍ଚ
ରିସର୍ଚ୍ଚ ଚାଲିଛି।
କହିଲୁ, ଗୋଟେ ନାରୀ ଆଗ କଥା କହିବ ନା ଗୋଟେ ପୁରୁଷ ଆଗ କଥା କହିବ?
ଆଜ୍ଞା। ହଁ, ଆଗ ପୁରୁଷ ବା କହିବ, କାଲି କୁହାଯାଇଥିଲା ଆମର
ପୁରୁଷ ଆଗ କଥା କହିବ, କାରଣ ଭଞ୍ଜ ସାହିତ୍ୟରେ ମୁଁ ଧାଡ଼ିଟେ ଗାଇଥିଲି ନାଇଁ କି?
ପୁରୁଷ କଥା କହନ୍ତି। ସଦାବେଳେ ନାରୀ ତଳେ ପୁରୁଷ, ଆଗ ଶ୍ରୀମତୀ ତାପରେ ଶ୍ରୀ।
ତେଣୁ ହଁ, ତେଣୁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ କରିଥିଲେ ବାସର ଗୃହ।
ଛାଡ଼।
ତାହେଲେ ମା ଜାନକୀ କଣ କରିଥିଲେ ମାନ?
ଆଚ୍ଛା ନାଇଁ, ସେ ଅଭିମାନ କରିଥିଲେ, ସେ ଅଭିମାନ କରିଥିଲେ।
ଜାନକୀ କରିଥିଲେ ମାନ ନାଇଁ? ହଁ, ଜାନକୀ କଣ କରିଥିଲେ?
କଣ
ମନରେ ଚିନ୍ତା କରୁଥିଲେ କଣ, ମୋ ଶ୍ୱଶୁର ହେଲେ ଦଶରଥ, ଦଶରଥଙ୍କର 750 ରାଣୀ, ଯଦି ମୋ ଶ୍ୱଶୁର ବିବାହ କରିଲେ 750 ରାଣୀ, ମୋ ସ୍ୱାମୀ ତ ତାଙ୍କରି ପୁଅ।
କଣ? ହଁ କାଳେ ହଁ ହଁ ତ ହଁ ତ
ହଁ, ଯଦି ମୋତେ ଛାଡ଼ି ସେ ଏମିତି ଅନେକ ରାଣୀ ବିବାହ କରିବେ, ମୋ ଅବସ୍ଥାଟା କଣ ହବ?
ହୁଁ ହୁଁ
ମନ କଥା ବୁଝିପାରିଲେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ।
ୱାଣ୍ଡରଫୁଲ ହେଇଯିବ।
ବାସର ଗୃହଟା ପୁଅ ପୁରାଣରୁ ଆସିଛି।
ହଁ।
ଆଜିକାଲି କଳିଯୁଗ କଥା ନୁହଁ ଯେ ନାରୀମାନେ ମାନ କରିକି ବସିବେ।
ମୋ ସ୍ତ୍ରୀ କିନ୍ତୁ ଅଲଗା ଚିନ୍ତା କରିଥିଲା।
କଣ
ସିଏ କହିଲା, ମୋ ଶ୍ୱଶୁରଙ୍କର ତ ଶୀଘ୍ର ଶୀଘ୍ର ବାଳ ଉପୁଡ଼ିଗଲା, ମୋ ସ୍ୱାମୀଙ୍କର ଯଦି ସେମିତି ଶୀଘ୍ର ଶୀଘ୍ର ଉପୁଡ଼ିଯିବ କଣ ଅବସ୍ଥାଟା ମୋର ହବ।
ବସ ଗଳି କନି। ହଉ, ତେଣୁ ମୋ ଧନ ଗଲା, ଇଏ ଗଲା ଅହଲ୍ୟା କଥା।
ହଁ, ଆଜି ଯୋଉ ଦୀପଟା ଜଳେ,
ଦୀପଟା କାହିଁକି ତୁ ଜଳେ ତୁ ଜାଣିନୁ କିରେ?
ଏଇଟା ମୁଁ ପା କହିଲି କେବଳ ବିଡ଼ି ଲଗେଇବା ପାଇଁ ନା ତ ମନା କଲ?
ହଁ, ଆଉ ତମ ଘରେ ତ ଦୀପ ଜଳୁନଥିଲା, ତୁ କେମିତି ଜାଣିଲୁ ବିଡ଼ି ଲଗେଇବା ପାଇଁ?
ତାହେଲେ ଦୀପଟା କାହିଁକି ଜଳେ?
ହଁ, ଦୀପଟା କାହିଁକି ଜଳେ?
ଦୀପଟା
ତୁ ଦୀପ ଶିଖାକୁ ଛୁଇଁ ଦୀପଟା ଯୋଉ ଅଗ୍ନିଟା ପ୍ରଜ୍ୱଳିତ ହୁଏ, ଅଗ୍ନିଟା ଜଣେ ଦେବତା, ଦୀପଟାକୁ ସାକ୍ଷୀ ରଖି, ଜଣେ ଦେବତାଙ୍କୁ ସାକ୍ଷୀ ରଖି ସେଦିନ ଶପଥ କରିଥିଲେ ରାମଚନ୍ଦ୍ର, ଶପଥ କରିଥିଲେ ମା ଜାନକୀ।
ଆଜ୍ଞା ହଁ, ଆଉ ଆଜିଠୁ।